ନମସ୍କାର। କିଭଳି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଅକ୍ଷି ତୃତୀୟା ବିଷୟରେ ଆଜି ଆଲୋଚନା କରିବା। ସେ ବିଶେଷ ଦିନ କାହିଁକି ହିନ୍ଦୁମାନଙ୍କର ବିଶେଷ ଦିନ ଅକ୍ଷି ତୃତୀୟା, ଆମେ ଜାଣିବା। ଜାଣିଥିବେ, ହିନ୍ଦୁମାନଙ୍କର 12 ମାସରେ 13 ପର୍ବ, ଆଉ ପ୍ରତ୍ୟେକ ପର୍ବର ଗୋଟେ ସ୍ପେସିଫିକ୍ ପିଠା ବି ରେସିପି ଅଛି। ଏମିତିକି ଆମେ ସେଇଆକୁ ବି ଅନୁସରଣ କରୁ। ଧର ଗହ୍ମା ପୂର୍ଣ୍ଣମୀ ଚକୁଳି ପିଠା, ରଜ ପୋଡ଼ ପିଠା, ସୁଦଶା ବ୍ରତ ମଣ୍ଡା ପିଠା, ଏଇଭଳି ବିଭିନ୍ନ ପ୍ରକାର ଆମର ଅଛି। ଆମେ ସେଇ ଅନୁସାରେ ତାକୁ ହିଁ ଅନୁସରଣ କରୁ। ତା ଅର୍ଥ ଆମେ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଉ। ଆମର ପ୍ରଭୁଙ୍କ ପାଖରେ ଆମର ବହୁତ ଆତ୍ମୀୟତା, ଯାହାକି ଜଗନ୍ନାଥଙ୍କ ସଂସ୍କୃତିକି ଆମେ ଅନୁସରଣ କରିବାକୁ ଭଲ ପାଉଛୁ, ଏହାର ଅର୍ଥ। ତେଣୁକରି ଏଇ ଅକ୍ଷି ତୃତୀୟା ଗୋଟେ ଜିନିଷ, ଇଏ ବି ଗୋଟେ ପର୍ବ। ଆଉ କାହିଁକି ପାଳନ କରାଯାଏ ଅକ୍ଷି ତୃତୀୟା, ତାର ବିଶେଷତ୍ୱ କ'ଣ ଆଜି ଜାଣିବା। ପ୍ରଥମତଃ ଅକ୍ଷି ତୃତୀୟା ଅର୍ଥ ଅକ୍ଷୟ ବା ଯାହାର କ୍ଷୟ ନାହିଁ। ଇଏ ଗୋଟେ ବିଶେଷ ଦିନ, ଯେଉଁଦିନ ଆମର କୃଷକ ଭାଇମାନେ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା କରିକିରି ଅକ୍ଷିମୁଠି ଅନୁକୂଳ କରିଥାନ୍ତି। ଦ୍ୱିତୀୟରେ ପ୍ରଭୁ ପରଶୁରାମଙ୍କର ଏହି ଦିନ ଜନ୍ମ ନେଇଥିଲେ। ତାପରେ ତୃତୀୟରେ ହେଲା, ଆମେ ଯେବେ ଏଇ ଦିନ ଯାହା ଆମେ ଦାନ କରୁ ତାର ପୁଣ୍ୟ ବହୁତ କିଛି ମିଳିଥାଏ ଅକ୍ଷି ତୃତୀୟା ଦିନ। ଆଉ ହେଲା ଏଇ ଅକ୍ଷି ତୃତୀୟା ଦିନ ଆମର ମହାଭାରତ ଯୁଦ୍ଧର ସମାପ୍ତି ହୋଇଥିଲା। ତାପରେ ଅକ୍ଷି ତୃତୀୟା ଦିନ ହିଁ ମହର୍ଷି ବ୍ୟାସଦେବ ପ୍ରଭୁ ଗଣେଶଙ୍କ ସହାୟତାରେ ମହାଭାରତ ଲେଖିବା ଆରମ୍ଭ କରିଥିଲେ। ଆଉ ବଦ୍ରିନାଥ ଧାମରେ ପ୍ରଭୁଙ୍କର କବାଟ ସେଇଦିନ ଖୋଲେ, ଆଉ ସେଇଦିନ ପ୍ରଭୁଙ୍କୁ ଦର୍ଶନ ମିଳେ। ବର୍ଷ ସାରା ଗୋଟିଏ ଦିନ, ସେଇଦିନ ପ୍ରଭୁଙ୍କୁ ବଦ୍ରିନାଥ ଧାମରେ ପ୍ରଭୁଙ୍କୁ ଦର୍ଶନ ମିଳେ। ବହୁତ ଭିଡ଼ ସମାରୋହ ହୁଏ ପ୍ରଭୁଙ୍କ ଦର୍ଶନ ପାଇଁ। ତାପରେ ଏହି ଦିନ ଭକ୍ତ ସୁଦାମା ଯାଇଥିଲେ କୃଷ୍ଣଙ୍କୁ ଭେଟିବା ପାଇଁ। ତାପରେ ବ୍ରହ୍ମାଙ୍କ ପୁତ୍ର ଅକ୍ଷୟ କୁମାରଙ୍କର ଏଇ ଦିନ ହିଁ ଜନ୍ମଗ୍ରହଣ କରିଥିଲେ। କହିଲେ କେତେ ସୁନ୍ଦର ଦିନର ସମାରୋହ। ତାପରେ ପ୍ରଭୁ ବିଷ୍ଣୁ ଆଉ ମହାଲକ୍ଷ୍ମୀଙ୍କର, ଅନ୍ନପୂର୍ଣ୍ଣାଙ୍କର ଏଇ ଦିନ ଜନ୍ମଦିନ ଅନ୍ନପୂର୍ଣ୍ଣାଙ୍କର ବୋଲି ଧରାଯାଏ। ତେଣୁ ଆମେ ରୋଷେଇ ଘରେ ଅନ୍ନପୂର୍ଣ୍ଣାଙ୍କୁ ପୂଜା କରୁ। ଆଉ ସେଇଦିନ ବିଷ୍ଣୁ ଆଉ ଲକ୍ଷ୍ମୀକି ବି ପୂଜା କରାଯାଏ, ଆଉ ତାଙ୍କର ଆଶୀର୍ବାଦ ଭିକ୍ଷା କରାଯାଏ, ଯାହାକି ଆମକୁ ବହୁତ କିଛି ଶୁଭଫଳ ପ୍ରାପ୍ତି ହେଉ ବୋଲିକିରି ଆଶା କରାଯାଏ। ତ ସେଇ ଅକ୍ଷି ତୃତୀୟା ଉପଲକ୍ଷେ ମୁଁ ଆଜି ଗୋଟେ ସ୍ପେଶିଆଲ ଥାଳି ପ୍ରସ୍ତୁତ କରିଛି। ଅକ୍ଷି ତୃତୀୟାରେ ଆମେ ଜାଣୁଥିବା କ'ଣ କ'ଣ ଆପଣ କରନ୍ତି ମୁଁ ତ ଜାଣିନି, ଆପଣ କମେଣ୍ଟ ମାଧ୍ୟମରେ କହିବେ। ମୁଁ କିନ୍ତୁ ସ୍ପେଶିଆଲ ଗୋଟିଏ ସାଧାରଣ ଥାଳି ପ୍ରସ୍ତୁତ କରୁଛି ପ୍ରଭୁଙ୍କ ଭୋଗ ପାଇଁ। ଭୋଗ ଥାଳି, ପ୍ରସାଦ ଥାଳି ପ୍ରସ୍ତୁତ କରୁଛି। କେମିତି ପ୍ରସ୍ତୁତ କରୁଛି, କ'ଣ କରିଛି, ଚାଲନ୍ତୁ ଦେଖିବା ଅକ୍ଷୀ ତୃତୀୟା ସ୍ପେଶିଆଲ ଥାଳି ରେସିପି। ଅକ୍ଷି ତୃତୀୟାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଅକ୍ଷୀତୃତୀୟା ସ୍ପେଶାଲ ଥାଳି ମୁଁ ଏଇଭଳି ପ୍ରସ୍ତୁତ କରିଦେଇଛି। ତ ଦେଖୁଥିବେ, ପ୍ରଥମତଃ ମୁଁ ଚକୁଳି ପିଠା ପ୍ରସ୍ତୁତ କରୁଛି। ଚକୁଳି ପିଠାର ଥାଳି ରେସିପି ଏଇଟା। ତ ଚକୁଳି ପିଠାରେ ଚାଉଳ ଆଉ ବିରି ନେଇ ଚକୁଳି ପିଠା ପ୍ରସ୍ତୁତ କରିଛି। ତ ତରକାରୀ ପ୍ରସ୍ତୁତ କରିଛି, ବୁଟ, ଅମୃତଭଣ୍ଡା, ଆଳୁ ଆଉ କଖାରୁରେ ତରକାରୀ ପ୍ରସ୍ତୁତ କରିଛି। ଆଉ କ୍ଷୀରିରେ ମୁଁ ସିମେଇ କ୍ଷୀରି ପ୍ରସ୍ତୁତ କରିଛି। କିଛି ମିଠା ରଖିଛି, ଏଇଟା ପ୍ରସାଦ ଥାଳି। କିଛି ଛେନାଗଜା, ରସଗୋଲା ରଖିଛି, ଆଉ କିଛି ଫଳ ରଖିଛି। ଏହିଭଳି ଫଟାଫଟ ପ୍ରସ୍ତୁତ କରିଛି ମୁଁ ଆଜି ପ୍ରସାଦ ଥାଳି ବା ଅକ୍ଷୀତୃତୀୟା ସ୍ପେସିଆଲ ଚକୁଳି ପିଠା ଥାଳି ଏଇଭଳି ପ୍ରସ୍ତୁତ କରିଛି। ଆସନ୍ତୁ ଦେଖିନେବା ମୁଁ ଆଜି କ'ଣ କ'ଣ କେମିତି ପ୍ରସ୍ତୁତ କଲି ଏ ଥାଳି। ପ୍ରଥମତଃ ମୁଁ 6 ଘଣ୍ଟା ହେବ ଚାଉଳ ଆଉ ବିରି ବତୁରେଇ ଦେଇଛି। ପ୍ରଥମତଃ ଗୋଟେ କପ୍, ବଡ଼ କପ୍ ନେଇଛି ଅରୁଆ ଚାଉଳ, ଯେଉଁଟାକି ପିଠା ଚାଉଳ ନେଇଛି। ଏଇ ଅରୁଆ ଚାଉଳ ନେବା ପରେ ମୁଁ ସେଇଥିରେ ବିରି ବତୁରେଇଛି, ତା ହାଫ୍ରୁ ଅଧିକ ବିରି ଦେଇଦେଇଛି। ତ ଏଇଭଳି ସଫା ବିରି ନେଇଛି, ତ ଚୋପା ଛଡ଼ା ବିରିଟା ରଖିଛି। ଆକୁ ମିଶେଇକି ପାଣି ଦେଇଦେବି। ଯେତିକି ଅଛି ମୋର କ୍ୱାଣ୍ଟିଟି ଅରୁଆ ଚାଉଳ ବିରି, ତା'ର ଡବଲ୍ ପାଣି ଦେଇଦେଉଛି। ତା ପ୍ରଥମତଃ ଆକୁ ଧୋଇ ନେବା। ଭଲ ଭାବେ ଧୋଇ ସାରିବା ପରେ ଆମେ ବତୁରେଇବା। 6 ଘଣ୍ଟା ନିହାତି ଆକୁ ବତୁରେଇ ଦେବା। ତ 6ରୁ ବେଶୀ ସମୟ ହେଲେ ବି ଭଲ ହେବ, କିନ୍ତୁ କମ୍ ସମୟ ବତୁରେଇବାନି, ନହେଲେ ପିଠା ଭଲ ହେବନି। 6ରୁ 8 ଘଣ୍ଟା ବତୁରେଇ ଦେଲେ ପିଠାଟି ବହୁତ ଭଲ ହେବ। ଆକୁ ପ୍ରଥମତଃ ଭଲ ଭାବେ ଧୋଇ ନେବା। ମୁଁ ଆକୁ ଧୋଇ ଦେଉଛି, କିଛି ପାଣି ଦେଇ ଭଲ ଭାବେ ଧୋଇ ନେଉଛି।
ଧୋଇଦେବା ପରେ ଦେଖନ୍ତୁ କେତେ ସୁନ୍ଦର ସଫା ହେଇଯାଇଛି ଅରୁଆ ଚାଉଳ ବିରିଟା, କେତେ ବଢ଼ିଆ ସେ ସଫା ହେଇଯାଇଛି। ଏଇ ସଫା ଅରୁଆ ଚାଉଳରେ ଯେତିକି ମୁଁ ନେଇଛି ତା'ର ଡବଲ୍ କ୍ୱାଣ୍ଟିଟିର ପାଣି ଦେଇକି ମୁଁ ତାକୁ ବତୁରେଇ ଦେବି, ଗୋଟେ କଭର୍ କରିଦେବି ଆଉ ତାକୁ 6ରୁ 8 ଘଣ୍ଟା ଆକୁ ବତୁରେଇ ଦେବା, ଯେମିତିକି ଫୁଲିଯିବ ବହୁତ, ଚାଉଳଟା ସୁନ୍ଦର ଭାବେ ପିଠା ପାଇଁ ଉପଯୁକ୍ତ ହେଇଯିବ। ବିରି ଚାଉଳଟା ପିଠା ପାଇଁ ଉପଯୁକ୍ତ, ବଟାଣି ପାଇଁ ଉପଯୁକ୍ତ ହେଇଯିବ। ତାପରେ ଆମେ ବଟାଣି ପ୍ରସ୍ତୁତ କରିବା। ତ ମୁଁ ଆଉ ଏଇଭଳି କଭର୍ କରି ରାତିରେ ରଖିଦେଇଥିଲି, ସକାଳୁ ତାକୁ ଏଇଭଳି ହେଇଯାଇଛି, କାଢ଼ି ନେଉଛି ସକାଳୁ। ଦେଖନ୍ତୁ କଭର୍ଟା କେତେ ଫୁଲା ଫୁଲା ହେଇଯାଇଛି। ଦେଖୁଥିବେ ଚାଉଳ ବିରିର କ୍ୱାଣ୍ଟିଟି କେତେ ଅଧିକ ହେଇଛି, କେତେ ମାନେ ଫୁଲି ଯାଇଛି ଚାଉଳ ବିରି। ଏଇଭଳି ରହିବା ଉଚିତ। ଆମେ ଆପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରି କିଛି ସମୟ ବି ଛାଡ଼ିଦେବି ଫର୍ମେଟିଂ ପାଇଁ। ତେଣୁକରି ଗ୍ରାଇଣ୍ଡିଙ୍ଗ କରିଦେବା ପରେ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି, ସବୁ ଚାଉଳ ଦେଇଦେଉଛି। ଏ ଚକୁଳିଟି ବହୁତ ଭଲ ଲାଗେ, ସ୍ପେଶିଆଲି ଆମେ ତ ପ୍ରସାଦ ବା ଭୋଗରେ ଏଇଟା ପ୍ରସ୍ତୁତ କରୁ, ଆମର ପିଠାପଣାରେ ଏ ଚକୁଳିଟା ପ୍ରସ୍ତୁତ କରୁ। ଏମିତି ଜେନେରାଲି ଘରେ ବି ପ୍ରସ୍ତୁତ କରୁ ଆଉ ଖାଇବା ପାଇଁ ପିଲାମାନଙ୍କୁ ବହୁତ ଭଲ ଲାଗେ, ତରକାରୀରେ ବହୁତ ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଯାଇଛି। ତ ତାକୁ ମୁଁ ଗୋଟେ ଜାଗାରେ ରଖିଦେଉଛି। ଆକୁ କିଛି ସମୟ ଛାଡ଼ିଦେବା। କିଛି ଲୁଣ ପକାଇ ଦେଉଛି, କାରଣ ମୁଁ ତାକୁ ଅଧଘଣ୍ଟା ପରେ ପ୍ରିପେୟାର କରିବି, ତେଣୁକରି ମୁଁ ତାକୁ ଗୋଳେଇ ଦେଉଛି। ଗୋଳେଇ ଦେଇକରି କିଛି ସମୟ କଭର୍ କରିକି ରଖିଦେବି। ପ୍ରାୟ ହାଫ୍ ଆନ୍ ଆୱାରରୁ ଅଧିକ ଟିକେ ସମୟ ଛାଡ଼ି ମୁଁ ତାକୁ ପ୍ରିପେୟାର କରିବି, ତେଣୁକରି ସେତିକି ସମୟ ମୁଁ ତାକୁ କଭର୍ କରିଦେଉଛି। ତାପରେ ପିଠା ପାଇଁ ବସେଇ ଦେଉଛି। ଦେଖୁଥିବେ କେତେ ସୁନ୍ଦର ଭାବେ ଚକୁଳି ପିଠାଟା ହେଇଯାଉଛି, ପ୍ରସ୍ତୁତ ହେଇଯାଉଛି। ଆଉ ସାଙ୍ଗେ ସାଙ୍ଗେ ଜାଣିପାରୁଥିବେ ଚକୁଳି ପିଠା କେତେ ସୁନ୍ଦର, ତା ଦେହରେ ବାମ୍ଫରେ ସେଗୁଡ଼ିକ ହୋଲ୍ ହେଇଯାଉଛି, ତା ଦେହରୁ ଜାଣୁଥିବା କେତେ ଫର୍ମେଟିଂ ଆମର ବହୁତ ଭଲସେ ହେଇଛି। ତାକୁ ପଲଟେଇ ଦେବା, ସାଙ୍ଗେ ସାଙ୍ଗେ ବାହାରିଯିବ ବି ଏ ଚକୁଳି ପିଠାଟା। ତାୱାରୁ ଛାଡ଼ି ଆସିବ, ସେତେବେଳେ ଆମେ ତାକୁ ପଲଟେଇ ଦେବା। ଏଇଭଳି ପଲଟେଇ ଦେଇଛି। ଆଉ ସବୁ ପିଠା ଗୁଡ଼ିକ ମୁଁ ଏଇଭଳି କରିଦେବି, ତ ଅତି ସହଜରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ କେତେ ସହଜରେ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି ପିଠା। ତ ସେଇଭଳି ମୁଁ ଅଲଗା ଚକୁଳି ଗୁଡ଼ିକ କରିଦେବି। ମୁଁ ଆକୁ ପ୍ରସାଦ ବା ଭୋଗ କରିବି, ତେଣୁକରି ମୁଁ ପ୍ରସାଦ କରିବି ଯେହେତୁ ଠାକୁରଙ୍କ ପାଖେ ଭୋଗ ଲାଗିବି, ମୁଁ ତରବର ହେଇ କରୁଛି, କାରଣ ଆଜି ଅକ୍ଷି ତୃତୀୟାରେ ଯାହା ହେଲେ ବି କିଛି ମୁଁ କରିଥାଏ, ପ୍ରସାଦ ଭୋଗ କରିଥାଏ। ତ ଆଜି ଭାବିଲି ମୁଁ କରିବି ଚକୁଳି ପିଠା। ଚକୁଳି ପିଠା ତ ସ୍ପେଶାଲ ହୁଏ, ତା ସହିତ ଆମେ କ୍ଷୀରି କରୁ, ତ ତରକାରୀ କରୁ। ସାଧା ଆଜି ହେଇଛି, କେଉଁଥିରେ ପିଆଜ ରସୁଣ ପଡ଼ିନି। ମୁଁ ତରକାରୀ ପ୍ରସ୍ତୁତ କରିଛି, ସେଥିରେ ପିଆଜ ରସୁଣ କିଛି ଆଡ଼୍ ହେଇନି, ସାଧାରେ ପ୍ରସ୍ତୁତ କରିଛି। ଚକୁଳି ଗୁଡ଼ିକ ଫଟାଫଟ ହେଇଯିବ। ଆମେ ଚାହିଁଲେ ଆକୁ ଆହୁରି ବି ସରୁ କରିପାରିବା, ଆର ଟେଷ୍ଟ ବହୁତ ଭଲ। ଦେଖନ୍ତୁ କେତେ ଶୀଘ୍ର ବାହାରି ଯାଉଛି ଆଉ ତାୱାରୁ। ବିରି ଚାଉଳ ଫର୍ମେଟିଂଟା ଯେତେ ଭଲ, ବାଟଣିଟା ଫର୍ମେଟିଂଟା ଯେତେ ଭଲ ହେବ, ବଟାଣିଟା ସେତେ ଶୀଘ୍ର ପିଠାଟି ସେତେ ଭଲ ହେବ, ସୁନ୍ଦର ସ୍ମେଲ୍ ଆସିବ ଆଉ ବଢ଼ିଆ ସେ ହେଇଯିବ, ଫୁଲା ଫୁଲା ହେଇ ବଢ଼ିଆ ସେ ହେଇଯିବ। ଏଇଭଳି ଚକୁଳି ପିଠା ତ ପ୍ରସ୍ତୁତ ହେଇଗଲା, ହେଇଯାଉଛି। ମୁଁ ସବୁ ଗୁଡ଼ିକ ପିଠା ଗୁଡ଼ିକ ପ୍ରିପେୟାର କରିଦେଇଛି।
ବେଶୀ ସମୟ ନିଏନି ଚକୁଳି ପିଠା କରିବାକୁ। କେବଳ ଯାହା ଆମେ ବିରି ଚାଉଳ ବତୁରେଇଥିବା, ତାପରେ ବାଟି ଦେବା ପରେ କିଛି ସମୟ କଭର୍ କରି ରଖିବା ପରେ ଆମର ପ୍ରସ୍ତୁତ ହେଇଯିବ। ବର୍ତ୍ତମାନ ତରକାରୀ ପ୍ରସ୍ତୁତ କରିବି। ସେଥିଲାଗି ବୁଟ ଗୋଟେ କପ୍ ନେଇଛି, ଗୋଟେ ଟମାଟୋ, ଗୋଟେ ଆଳୁ, ଅମୃତଭଣ୍ଡା ଫାଳେ, କଖାରୁ ଫାଳେ ନେଇଛି। ଏଇଥିରେ ତରକାରୀ ପ୍ରସ୍ତୁତ କରିବି। ବିନା ପିଆଜ ରସୁଣରେ ମୁଁ ତରକାରୀଟି ପ୍ରସ୍ତୁତ କରିବି। ସେଥିଲାଗି ମୁଁ ଆଗରୁ କିଛି ଧନିଆ, ପାନମଧୁରୀ, ଜିରା ଏମିତି ଗୁଣ୍ଡ କରିକିରି, କିଛି ଲବଙ୍ଗ ପକାଇ ଗୁଣ୍ଡ କରିକିରି ରଖିଦେଇଛି, ଯାହାକି ମୁଁ ଦେବି, ମସଲା ହିସାବରେ ଦେବି, କାରଣ ପିଆଜ ରସୁଣ କୌଣସି ଆଡ଼୍ ହେଉନି। ଏ ସାଧା ହିସାବରେ ମୁଁ ମସଲା ପ୍ରସ୍ତୁତ କରିଛି। ଆଉ ଆକୁ ପରିବାକୁ ଏଇଭଳି କାଟି ଦେଇଛି। ତ ଆକୁ ଭଲ ଭାବେ ଧୋଇ ନେବି। ଧୋଇ ନେଲା ପରେ ପ୍ରେସର କୁକର୍ ବସେଇଦେବି। ପ୍ରେସର କୁକର୍ରେ କିଛି ପାଣି ଦେଇ ଡାଲିଟା ଟିକେ, ବୁଟ ଡାଲିଟା ଧୋଇକି ରଖିଦେଇଛି। ହଳଦୀ ଲୁଣ ଦେଇଦେଉଛି। ହଳଦୀ ଲୁଣ ଦେବା ପରେ ଧୁଆ ହେଇଥିବା ବୁଟ ଡାଲିକି ଆଧିରେ ଦେଇକିରି ଟିକେ ସମୟ ସିଝେଇ ନେବି। ଏବେ ଗରମ ହେଇଗଲାଣି ଯେଉଁ ପାଣିଟା ଦେଇଛି, ଧୋଇଥିବା ବୁଟ ଡାଲି ମୁଁ ଦେଇଦେଉଛି, ଦେଖୁଥିବେ। ତାପରେ ତାକୁ କିଛି ସମୟ କଭର୍ କରିବି। ଟିକେ ସ୍ମୁଥ୍ ହେଇ ଆସିଲା ପରେ ମୁଁ ପରିବାଟା ଆଡ଼୍ କରିବି। ଏବେ ପରିବା ଆଡ଼୍ କରିଦେଉଛି। କଖାରୁ, ଅମୃତଭଣ୍ଡା, ଆଳୁ ଏଥିରେ ଖାଲି ପଡ଼ିଛି। ଆଉ ଟମାଟୋ ମୁଁ ଛୁଙ୍କ କଲାବେଳେ ଟମାଟୋଟା ଆଡ଼୍ କରିବି। ମୁଁ ଖାଲି ଏଇଟାକୁ ସିଝେଇ ନେଉଛି। ଗୋଟିଏ ହୁଇସିଲ୍ ଦେବା ଯାଏ ଆମେ ସିଝେଇ ଦେବା। ଏଇଟା ବହୁତ ସୁନ୍ଦର ସେ ସିଝିଯିବ। କିଛି ଲୁଣ ପକାଉଛି। ମୁଁ ଲୁଣ ଦେଇନଥିଲି, ଅବିକା ଲୁଣ ଦେଇଦେଉଛି। ଲୁଣ ଦେଲା ପରେ ଗୋଳେଇ ଦେବା ଟିକେ। ତାପରେ ତାକୁ ଗୋଟେ ହୁଇସିଲ୍ ଦେବା ଯାଏଁ ଛାଡ଼ିଦେବା। ଏବେ ଗୋଟେ ହୁଇସିଲ୍ ଦେଇଦେଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମ ପରିବା ଆଉ ଡାଲି ବି ସିଝି ଯାଇଛି, ଆଉ ଠିକ୍ ଯେତିକି ପ୍ରପୋର୍ସନରେ ହେବା କଥା ହେଇଯାଇଛି। ମୁଁ ଆଉ ଦେହରେ ଆଉ କିଛି ଆଡ଼୍ କରିନି, ସିମ୍ପଲ୍ ଭାବେ କରୁଛି। ଏବେ ମୁଁ କରେଇ ବସେଇଦେବି। କରେଇରେ କିଛି ତେଲ ଦେଉଛି, ଚାହିଁଲେ ଘିଅ ଦେଇପାରିବେ। ଆଉ ଜିରା କିଛି ଦେଇଛି, ଆଉ ଲଙ୍କା ମଧ୍ୟ ଦେଇଛି। ତାପରେ କଟା ଟମାଟୋ କାଟିକି ରଖିଛି, ଗୋଟେ ଟମାଟୋ, ସେ ଟମାଟୋଟା ଦେଇଦେଉଛି। ଭାଜି ନେଉଛି। ଟମାଟୋଟା ସ୍ମୁଥ୍ ହେବା ଯାଏଁ ଭାଜିଦେବା। ତାପରେ ମୁଁ ତରକାରୀ ସବୁ ଆଡ଼୍ କରିଦେଉଛି, ତା ଦେହରେ ମିଶାଇ ଦେଉଛି। ଆଉ ଯେଉଁ ମସଲା ପାଉଡ଼ରଟା ମୁଁ ଆପଣଙ୍କୁ କହିଲି, ମୁଁ ପେଷ୍ଟ କରିକି ରଖିଥିଲି, ସେ ମସଲାରେ ଟେଷ୍ଟ ବହୁତ ଭଲ ଆସେ। ଦେଖନ୍ତୁ, ମୁଁ ତାକୁ ଦେଇଦେଉଛି। ଆଉ ମୁଁ ତାକୁ 2ରୁ 2.5 ଚାମଚ ମସଲା ଗୁଣ୍ଡ ରଖିଛି ଆଧିରେ। ଏଇ ତରକାରୀରେ ହିଁ ସ୍ପେଶିଆଲି ସେ ମସଲାଟା ପଡ଼ିଲେ ବହୁତ ଭଲ ଆସେ ସାଧା ତରକାରୀରେ। ତାକୁ ଏଇଭଳି ପ୍ରସ୍ତୁତ ହେଇଗଲାଣି। କିଛି ସମୟ ଫୁଟିବାକୁ ଛାଡ଼ିଦେବା। 4-5 ମିନିଟ୍ ଫୁଟିବା ଭିତରେ ଏଇ ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି ଆମ ତରକାରୀଟା। ବର୍ତ୍ତମାନ ତରକାରୀ ମୁଁ କାଢ଼ି ନେବି, ହେଇଗଲାଣି। ଚାହିଁଲେ ଆକୁ ଆଉ ଟିକେ ପାଣି ଦେଇକି ଆଉ ଟିକେ ଝୋଳ ଆକାର କରିବା। ମୁଁ କିନ୍ତୁ ଏଇଭଳି କରିଛି। ପିଠାରେ ଖାଇବାକୁ ବହୁତ ଭଲ ଲାଗେ ଏଇ ତରକାରୀଟା ସ୍ପେଶିଆଲି। ତ ଏବେ ମୁଁ ସିମେଇ କ୍ଷୀରି କରିବି। ସେଥିଲାଗି ଗୋଟେ କରେଇ ବସେଇ ନେଇଛି, ଆଉ କିଛି ତେଲ ଦେଇ ସିମେଇଟା ଭାଜି ନେଉଛି। ସେଇ ସିମେଇରେ କିଛି କାଜୁ ପକାଇଦେବି, ଆଉ ସେଇ କାଜୁ ସହ ସିମେଇଟା ଭାଜିଦେବି। ଏ ସିମେଇଟା ଟିକେ ବ୍ରାଉନ୍ କଲର୍ ହେଇଯିବ, କଲର୍ ଚେଞ୍ଜ କରିଦେବ, ସେତେବେଳେ ଯାଏଁ ଆମେ ଭାଜି ନେବା। ଦେଖନ୍ତୁ କେତେ ସହଜରେ ଚେଞ୍ଜ କରୁଛି କଲର୍। ଆଉ ଯେତେବେଳେ ବି ଆକୁ ଭାଜିବେ, ଗ୍ୟାସ୍ର ଫ୍ଲେମ୍ଟା ଲୋ କରି ଭାଜିବେ, କେବେ ବି ମିଡ଼ିୟମ୍ ବି କରିବେନି, କାରଣ ଲୋରେ ଏଇ ଶୀଘ୍ର ହେଇଯିବ ବି, ଫଟାଫଟ ହେଇଯିବ। ଆ ଦେହରେ କାଜୁ ଦେଇଦେଉଛି। କ୍ଷୀରି ପ୍ରସ୍ତୁତ କରିବି, କାଜୁଟା ଦେଲେ ଆର ଟେଷ୍ଟ ଭଲ ଆସିବ। ମୁଁ ଖାଲି କାଜୁ ନେଇଛି, ତ ଏଇଭଳି ଭାଜି ନେଉଛି। କାଜୁ ବି ଆ ସହିତ ଭାଜି ହେଇଯିବ ଆଉ କଲର୍ଟା ଚେଞ୍ଜ ଆସିବ। 3-4 ମିନିଟ୍ ଭାଜିବା ପରେ ଦେଖନ୍ତୁ କେମିତି ରଙ୍ଗ ହେଇଗଲାଣି ଆମର ସିମେଇଟା। ଏଇଭଳି ହେଲା ପରେ ଆମେ ତାକୁ କାଢ଼ି ନେବା କ୍ଷୀରି ପାଇଁ। ଏବେ ମୁଁ ସିମେଇଟା ଯେଉଁ ଭଜା ଯାଇଛି, ସିମେଇ କଲର୍ ଠିକ୍ ଆସିଗଲାଣି ପ୍ରାୟ, ତାକୁ ମୁଁ କାଢ଼ି ନେବି। ତାପରେ ଏଥିପାଇଁ ମୁଁ କ୍ଷୀର ବସେଇ ଦେଇଛି, ଦେଖୁଥିବେ 1 ଲିଟର କ୍ଷୀର ଦେଇଛି। ଆଉ କ୍ଷୀରଟା ଟିକେ ଫୁଟିବାକୁ ଛାଡ଼ିଦେବା।
କ୍ଷୀରଟା ଟିକେ ଫୁଟି ଆସିଲେ ଆମେ ବା ଟିକେ ଫୁଟି, ମୁଁ ଆଦେହରେ ଗୋଟେ ତେଜପତ୍ର ଆଡ଼୍ କରିଛି। କ୍ଷୀରଟା ଫୁଲା ଫୁଲା ହେଇଗଲା, ହେଇ ଆସିଲାଣି ଆଉ ଫୁଟି ଆସିଲାଣି। ମୁଁ ତା ଦେହରେ ସିମେଇ ସବୁ ଦେଇଦେଉଛି ଆଉ ଦେଇକି ତାକୁ ଗୋଳେଇବାକୁ ପଡ଼ିବ, ନହେଲେ ସିମେଇଟା ମୁଣ୍ଡା ହେଇଯିବ କିମ୍ବା ଲାଗିଯିବ ତଳେ। ସିମେଇଟା ସହଜରେ ଶୀଘ୍ର ତଳେ କରେଇ ତଳେ ଲାଗିଯାଏ ଆଉ ସେ ଲାଗିଗଲେ ଟେଷ୍ଟ ଭଲ ଆସେନି ବା ମୁଣ୍ଡା ମୁଣ୍ଡା ହେଇଗଲେ ବି ଭଲ ଲାଗେନି। ତେଣୁକରି ତାକୁ ବାରମ୍ବାର ଏପରି ଗୋଳଉଥିବେ, ଯାହାକି ସିମେଇଟା ବହୁତ ବଢ଼ିଆ ସେ ଫିଟା ଫିଟା ହେଇଯିବ, ଗୋଟା ଗୋଟା ହେଇଯିବ ଆଉ କ୍ଷୀରିଟା ବହୁତ ଭଲ ଲାଗିବ। ଏଇଭଳି ମୁଁ ପ୍ରସ୍ତୁତ କରୁଛି। ଆଉ ଆକୁ ପ୍ରାୟ 5 ମିନିଟ୍ ଆମେ ଛାଡ଼ିଦେବା। ସିମେଇଟା ପୁରା ସ୍ମୁଥ୍ ହେଇଯିବ, ଟିକେ ନରମ ହେଇଯିବା ଯାଏଁ। ଆହୁରି ଟିକେ ନରମ ହେଇଯିବ, ତାପରେ ଆମେ ତା ଦେହରେ ଚିନି ଆଡ଼୍ କରିବା। ଏଇଭଳି 5 ମିନିଟ୍ ଛାଡ଼ିଦେବା ପରେ ଦେଖନ୍ତୁ କେତେ ସୁନ୍ଦର ଫିଟା ଫିଟା ହେଇଯାଇଛି ଆଉ ସଫ୍ଟ ହେଇଯାଇଛି ସିମେଇଟା। ଏଇଭଳି ଠିକ୍ ପ୍ରପୋର୍ସନରେ ମୁଁ ଚିନି ଆଡ଼୍ କରିବି। କେବେ ଆଗରୁ ଚିନି ଦେବେନି, ଦେଲେ ଏଇଟା ଭଲ ଆସିବନି। ଏଇଭଳି ଏବେ ମୁଁ ଚିନି ଆଡ଼୍ କରିବି, ଯେତିକି ଆପଣଙ୍କ ରୁଚି ଅନୁସାରେ ଚିନି ଦେବେ। ମୁଁ ଆଦେହରେ ପ୍ରାୟ ହାଫ୍ କପ୍ରୁ କମ୍ ଚିନି ଦେଇଛି। ଚିନି ଦେବା ପରେ ଆକୁ 4ରୁ 5 ମିନିଟ୍ ଟିକେ ଫୁଟିବାକୁ ଛାଡ଼ିଦେବା, ଚିନିଟା ମିଶିଯିବ ଯେଭଳି। ଏବେ ପ୍ରସ୍ତୁତ ହେଇ ଆସିଲାଣି ଆମର କ୍ଷୀରିଟା। କିଛି ସମୟ ପରେ ମୁଁ ତାକୁ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବି। କେତେ ଶୀଘ୍ର କେତେ ସହଜରେ ଏ ଆମର ପ୍ରସାଦ ଥାଳିଟି ପ୍ରସ୍ତୁତ ହେଇଯାଉଛି। ଏବେ ପ୍ରାୟ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଉଛି। ଆର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଚାହିଁଲେ ଆ ଦେହରେ ଗୁଜୁରାତି ଘରିକା ମଧ୍ୟ ଆଡ଼୍ କରିପାରିବେ ଆର ଫ୍ଲେଭର୍ ପାଇଁ। ଦେଶୀ ଘିଅରେ କଲେ ଆର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ଫ୍ରେଣ୍ଡସ୍, ଆମର ବନ୍ଦ କରିଦେବି ଗ୍ୟାସ୍ର ଫ୍ଲେମ୍। ଏବେ ଥାଳି ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ପିଠା ଦେଇଦେଉଛି। ଯେଉଁ ଚକୁଳି ପିଠା ପ୍ରସ୍ତୁତ କରିଥିଲି ସେ ଚକୁଳି ପିଠା ଦେଇଦେଉଛି। ପ୍ରସାଦ ଥାଳି ପାଇଁ ମୁଁ ଚକୁଳି ପିଠା ସବୁ ଦେବା ପରେ ବହୁତ ସୁନ୍ଦର ଭାବେ ସଫ୍ଟ ପିଠା ହେଇଛି, ଯାହାକି ଆମକୁ ମାନେ ଠିକ୍ ପ୍ରପୋର୍ସନରେ ହେଇଛି ପିଠା। ତାପରେ ମୁଁ ତରକାରୀ ଖରିକା ଆଡ଼୍ କରିଦେବି। ଏବେ ଫ୍ରେଣ୍ଡସ୍, ଯେଉଁ ବୁଟ, ଅମୃତଭଣ୍ଡା, ଆଳୁ ଦେଇ ତରକାରୀ କରିଥିଲି, ଏବେ ସିମେଇ କ୍ଷୀରିଟା ଆଗ ଦେଇଦେଉଛି। ସିମେଇ କ୍ଷୀରିଟା ବହୁତ ବଢ଼ିଆ ସେ ହେଇଛି, ଆର ସ୍ମେଲ୍ ବି ବହୁତ ଭଲ ଆସୁଛି। ଏବେ ବୁଟ, ଅମୃତଭଣ୍ଡା, ଆଳୁର ଯେଉଁ ତରକାରୀଟା ଆମେ ଦେଇଦେବା। ସାଧା ତରକାରୀ, ସବୁ ସାଧାରେ ପ୍ରସ୍ତୁତ ହେଇଛି ପ୍ରସାଦ ଥାଳି ହେତୁ। କିଛି ଛେନା ଗଜା, କିଛି ରସଗୋଲା ମଧ୍ୟ ରଖିଛି। ରସଗୋଲା ଦେଇଦେଉଛି, ଛେନା ଗଜା ମଧ୍ୟ ଦେଇଦେଉଛି। କିଛି ଫଳ ଦେଉଛି। ଫଳରେ ମୁଁ ଅଙ୍ଗୁର ରଖିଛି, ଅଙ୍ଗୁର କେବଳ ଥିଲା ଆଉ ମୁଁ ସେଥିଲାଗି ଫଳରେ ଅଙ୍ଗୁରଟା ଦେଇଦେଉଛି। ଏବେ ଫ୍ରେଣ୍ଡସ୍, ଏଇ ଯେ ଯେଉଁ ପ୍ରସାଦ ପ୍ରସ୍ତୁତ କଲେ, ବିନା ତୁଳସୀରେ ପ୍ରସାଦ ଅଧୁରା, ତେଣୁକରି ଗୋଟିଏ ତୁଳସୀ ଦେଇଦେଉଛି। ଆଉ ଏବେ ଠାକୁରଙ୍କ ପାଖେ ନେଇ ଥୋଇବି, ପୂଜା ଘରେ ରଖିବି, ପୂଜା କରିବି। ଆପଣଙ୍କୁ ଆଜି ଦେଖେଇଲି ମୋର ପ୍ରସାଦ ଥାଳି, ଯେଉଁଟାକି ଚକୁଳି ପିଠାର ପ୍ରସାଦ ଥାଳି ଏଇଭଳି ଆଜି ପ୍ରସ୍ତୁତ କରିଛି। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ। ଆପଣ ମଧ୍ୟ ଅକ୍ଷୀତୃତୀୟା କିଭଳି ସେଲିବ୍ରେସନ୍ କଲେ କମେଣ୍ଟରେ ନିଶ୍ଚୟ ଲେଖିବାକୁ ଅନୁରୋଧ ରହୁଛି। Thank you.